ଜଗତସିଂହପୁରରେ ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସାମାନ୍ୟ ବର୍ଷା ହେଲେ କିମ୍ବା ଆକାଶରେ ମେଘ ଉଠାଇଲେ ବିଦ୍ୟୁତ କାଟ, ବିଦ୍ୟୁତ ବିଭାଗ ପକ୍ଷରୁ ସରବରାହ ମଧ୍ୟ ବନ୍ଦ କରିଦିଆଯାଉଛି। ଏହି ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଲୋକ ଅସହ୍ୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଭଳି ଅବସ୍ଥାକୁ ନେଇ ଜଗତସିଂହପୁର ଅଞ୍ଚଳରେ ବରିଷ୍ଠ ସଂଗ୍ରାମୀ ବାସୁଦେବ ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ଆଜି ସକାଳୁ ସେ ମହିଳା ବେଶ ଧାରଣ କରି ଜଗତସିଂହପୁର ବଜାରରେ ପରିକ୍ରମା କରିଛନ୍ତି। ଏହା ସହିତ ଆଗାମୀ 21 ତାରିଖରେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମରେ ଯୋଗଦେବାକୁ ସହରବାସୀଙ୍କୁ ସେ ନିବେଦନ କରିଛନ୍ତି।
ରଶ୍ମି ରଞ୍ଜନ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗୁଳୁଗୁଳି ମଧ୍ୟରେ ସାଧାରଣ ଜନଜୀବନ ଆଜି ମାନେ ଅସ୍ତବ୍ୟସ୍ତ ହେଲାଣି। ବିଜୁଳିର ଶାସନ ସମ୍ପୂର୍ଣ୍ଣ ହୁଗୁଳି ଗଲାଣି। ସରକାର କହୁଥିବା କଥା କାମରେ ସବୁ ଓଲଟା ହେଉଛି। ଜଗତସିଂହପୁର ଏହାର ଅଭିନବ ପ୍ରତିବାଦ କରିଛନ୍ତି ବାସୁ ଭାଇନା। ବାସୁ ଭାଇନାଙ୍କ ନେତୃତ୍ୱରେ, ବାସୁ ଭାଇନାଙ୍କ ଆହ୍ୱାନରେ ଆମେ ସମସ୍ତ ଜଗତସିଂହପୁରବାସୀଙ୍କୁ ଆହ୍ୱାନ ଜଣାଉଛୁ ଯେ ଆସନ୍ତା 21 ତାରିଖ ଆସନ୍ତୁ। ଯେ ବିଜୁଳି କ୍ଷେତ୍ରରେ ଆମେ ଏକ ବଳକା ରାଜ୍ୟ, କିନ୍ତୁ ଆଜି ବେଦାନ୍ତ ଟାଟାକୁ ଅହେତୁକ ଅନୁକମ୍ପା ସରକାର ଦେଖେଇକିରି ଆମକୁ ଅତିଷ୍ଠ କରୁଛନ୍ତି, ଆମକୁ ଅଣଦେଖା କରୁଛନ୍ତି। ସମସ୍ତ ଟିକସ ମାଡ଼ ସାଧାରଣ ଲୋକଙ୍କ ଉପରେ ହେଉଛି, କିନ୍ତୁ ବିଜୁଳିର ଅସହ୍ୟ ଗୁଳୁଗୁଳି ଭିତରେ ସାଧାରଣ କୋମଳମତୀ ପିଲାଠାରୁ ବୃଦ୍ଧ ବୃଦ୍ଧା ସମସ୍ତେ ଆଜି ଅତିଷ୍ଠ ହେଲେଣି। ଆସନ୍ତା 21 ତାରିଖରେ ଏହାର ପ୍ରତିବାଦ କରାଯିବ। ମା ରମାଦେବୀ, ସରଳା ଦେବୀ, ମାଳଦେବୀ ଚୌଧୁରୀଙ୍କ ମାଟିରେ ଆଜି ଅଭିନବ ଭାବରେ ନାରୀ ବେଶରେ, ନାରୀ ସବୁ କ୍ଷେତ୍ରରେ ଅଗ୍ରାଧିକାର ପାଉଛନ୍ତି, ନାରୀ ଆଜି ଅନ୍ୟ ସମସ୍ତଙ୍କୁ ଜାଗ୍ରତ କରିବା ଏହି ଲକ୍ଷ୍ୟ ରଖିକିରି ଆଜି ବାସୁ ଭାଇନା ତାର ପ୍ରତିବାଦକୁ ଆମେ ଆୱାରନେସ୍ କରୁଛୁ। ଆସନ୍ତା 21 ତାରିଖରେ ବିପୁଳ ସଂଖ୍ୟାରେ ସମସ୍ତେ ଯୋଗଦାନ କରିବେ। ବିଦ୍ୟୁତ ବିଭାଗ ଅଫିସ ଆଗରେ ଏ କଥାର ଦୃଢ଼ ପ୍ରତିବାଦ କରାଯିବ। କୌଣସି ପରିସ୍ଥିତିରେ ଆମେ ଏଭଳିଆ ଏକ ଅବସ୍ଥାକୁ ବରଦାସ୍ତ କରିବୁ ନାହିଁ।
ମୋ ନାଁ ଦେବୀ ପ୍ରସାଦ ମହାରଣା। ଆଜି ଦେଖନ୍ତୁ, ଯେତେବେଳେ 43 ଡିଗ୍ରୀ ଖରା ଚାଲିଛି ଏବଂ ଏଠି ଛୋଟ ଛୁଆଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ, ଭଲ ଲୋକ ସମସ୍ତେ ଅସ୍ତବ୍ୟସ୍ତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଏହି ସମୟରେ ଯେଉଁ ଅଘୋଷିତ ଭାବରେ ବିଦ୍ୟୁତ କାଟ କରାଯାଉଛି, ଏହା ଗୋଟେ ପ୍ରମାଣିତ କରୁଛି ଏ ସରକାରଙ୍କର ନକାରାତ୍ମକ ମାନସିକତା ଜନସାଧାରଣଙ୍କ ପ୍ରତି। ଏବଂ ଏଇ ଯେଉଁ ଟାଟା କମ୍ପାନୀ, ସେ କେବଳ ଚାଷ ଏ ଯେଉଁ ଲୋକମାନଙ୍କ ଠାରୁ ପଇସା ସଂଗ୍ରହ କରିବା ପାଇଁ ଯେତିକି ବ୍ୟତିବ୍ୟସ୍ତ ଅଛି, ଏଠି କେମିତି ବିତରଣ ହେବ ଠିକ୍ ଭାବରେ ବିଦ୍ୟୁତ, ତା ପାଇଁ ଏ ଚିନ୍ତା କରୁନାହାନ୍ତି। ଓଡ଼ିଶାର ଯେଉଁ ବଳକା ରାଜ୍ୟ ଭାବରେ ଯେଉଁ ପ୍ରତିଷ୍ଠା ଲାଭ କରିଛି, ଏଠି ପ୍ରକୃତରେ କର୍ପୋରେଟ ମାନଙ୍କୁ ସେମାନଙ୍କୁ ବିଦ୍ୟୁତ ଛାଡ଼ କରାଯାଉଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରୁ ବିଦ୍ୟୁତ ମାଡ଼ କରାଯାଉଛି, ଟିକସ ମାଡ଼ କରାଯାଉଛି ଏବଂ ଠିକ୍ ଭାବରେ ବିତରଣ କରାଯାଉନି। ତେଣୁ ଏ ଯେଉଁ ଅମାନବୀୟ ଅମଣିଷ ପଣିଆର ଯେଉଁ ନିଦର୍ଶନ ଦେଖାଉଛନ୍ତି ଏ ସରକାର, ୟା ବିରୁଦ୍ଧରେ ଅଭିନବ ଉପାୟରେ ଯେଉଁ ପ୍ରତିବାଦ ଆଜି ହେଇଛି, ବିପ୍ଳବୀ ବାସୁଦେବଙ୍କର ନାରୀ ବେଶରେ ଯେଉଁ ହେଇଛି, ଆଗାମୀ ଆସନ୍ତା ଯେଉଁ 21 ତାରିଖ ସେଦିନ ଆମେ ପୁରା ଶୋଭାଯାତ୍ରା କରିବୁ, ଘେରାଉ କରିବୁ, ଗୋଟେ ନିର୍ଣ୍ଣାୟକ ଲଢ଼େଇ ନିଆଯିବ। ସେଇଥିପାଇଁ ଆଜି କେବଳ ଗୋଟେ ପ୍ରଚାର ଚାଲିଛି।
ଜଗତସିଂହପୁରରେ ଆକାଶରେ ଗୋଟେ କଳା ବାଦଲ ଦେଖାଦେଲେ ଲାଇନ୍ କଟ୍ ହେଉଛି। ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଲୋକ ବାହାରୁ ନାହାନ୍ତି। ତେଣୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ମୁଁ ନାରୀ ବେଶରେ ଅବତୀର୍ଣ୍ଣ ହେଇଛି। ଜଣେ ନାରୀଟିଏ ପ୍ରତିବାଦ କରିପାରୁଛି, ଆପଣମାନେ ପୁରୁଷମାନେ କାହିଁକି ପ୍ରତିବାଦ କରିବେ ନାହିଁ? ଆସନ୍ତା 21 ତାରିଖ ଗୁରୁବାର ଦିନ ବିଦ୍ୟୁତ ଅଫିସ ଘେରାଉ ହେବ। କଳା ବାଦଲଟିଏ ଦେଖାଦେଲେ ବିଜୁଳି କାଟ ହେବ। ଆଗରୁ ଆମକୁ ଲେଖିଦେଇଛନ୍ତି ବିଦ୍ୟୁତ କର୍ତ୍ତୃପକ୍ଷ ଯେ ଯେଉଁ ସ୍ଥାନରେ ଲାଇନ୍ କଟ୍ ମାନେ ଡିଫଲ୍ଟ ହେବ, ସେଇ ଜାଗାରେ କେବଳ ପାୱାର କଟ୍ ହେବ। କିନ୍ତୁ ବର୍ତ୍ତମାନ ସବୁ ଜାଗାରେ କାଟୁଛନ୍ତି। 42 ଡିଗ୍ରୀ, 43 ଡିଗ୍ରୀ, 44 ଡିଗ୍ରୀ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏ ପ୍ରତିବାଦ କରିବା ପାଇଁ ଏବଂ ଜଗତସିଂହପୁର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜି ଏଇ ମାନେ ପ୍ରଚାର 21 ତାରିଖ ଦିନ ଶୁଭାରମ୍ଭ।
ସଂଗ୍ରାମୀ ବାସୁଦେବଙ୍କ ଏହି ଅଭିନବ ପ୍ରତିବାଦ ସାରା ଜିଲ୍ଲାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।